ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରବୋଧ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆସନ୍ତାକାଲି ଇଂରାଜୀ ନୂଆ ବର୍ଷ 1/1/2022। ତେଣୁ ଅଗ୍ରିମ ଦର୍ଶକ ବନ୍ଧୁମାନଙ୍କୁ ଜନ୍ମଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭି ତରଫରୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମ୍ପୂର୍ଣ୍ଣ ଇଂରାଜୀ ବର୍ଷଟି ଶାନ୍ତିପୂର୍ଣ୍ଣ ଭାବରେ ଉପଭୋଗ ଅତିବାହିତ କରନ୍ତୁ। ଯଦିଓଚ ଆର ସିଷ୍ଟର ଅର୍ଗାନାଇଜେସନ୍ କେ ନ୍ୟୁଜ୍ ଟିଭିରେ ମୁଁ 2022ର ବାର୍ଷିକ ରାଶିଫଳ କହିଛି, ଆପଣମାନେ ଶୁଣିବେ, କିନ୍ତୁ ସମୟ ସ୍ୱଳ୍ପ। ସୁବିଧା ଯଦି ମିଳେ ଆସନ୍ତାକାଲି ମଧ୍ୟ ମୁଁ କହିପାରେ, କିନ୍ତୁ ଆଜି ଆମକୁ ସଂକ୍ଷିପ୍ତରେ କହିବା। ଇଂରାଜୀ ନୂଆ ବର୍ଷ 1/1/2022 ଠାରୁ 31/12/2022। ନୂଆ ବର୍ଷ ମାନେ 31/12 ରାତି 12 ଘଣ୍ଟା 1 ମିନିଟ୍ ଠାରୁ 1/1 ପର୍ଯ୍ୟନ୍ତ, ତା ଆର ଦିନ 12 ଘଣ୍ଟା ପର୍ଯ୍ୟନ୍ତ। ତାପରେ ଚିରାଚରିତ ପ୍ରଥାରେ ଆପଣ ଜୀବନ ଅତିବାହିତ କରିବେ। କିନ୍ତୁ ଆଶା ଆସୁବାରି ସମସ୍ତେ ଅପେକ୍ଷାରତ ଥିବେ, କାହିଁକିନା ଦୀର୍ଘ 21 ବର୍ଷ ଧରି ମୁଁ ଆପଣଙ୍କୁ କହି ଆସୁଛି ବିଭିନ୍ନ ଗଣମାଧ୍ୟମରେ। ତେଣୁକରି ମୁଁ ସଂକ୍ଷିପ୍ତରେ କହିବି 2022 ଇଂରାଜୀ ବର୍ଷଟି, କାହିଁକିନା ଆପଣ ଓଡ଼ିଆ ନୂଆ ବର୍ଷ ମଧ୍ୟ ଆସିବ 14/4/2022 ଗୁରୁବାର, ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା ଆରମ୍ଭ, ପୁଣି ଓଡ଼ିଆ ନୂଆ ବର୍ଷ ବିଷୟରେ କହିବି। କିନ୍ତୁ ଯଦି ଇଂରାଜୀ ବର୍ଷ କଥା କହିବି, ମୁଁ ଅଗ୍ରିମ କହିବି, କେବଳ ଖରାପ ଦେବ କନ୍ୟା, ବିଛା, ଧନୁ। କନ୍ୟାରେ 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ସେମିତି ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ଅଶୁଭ। ଧନୁ ରାଶି 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତର ଷାଢ଼ ଧନୁ। ତେଣୁ ସତର୍କତା ଅବଲମ୍ବନ କରିବେ, ହାତେ ମାପି ଚାଖେଣ୍ଡେ ଚାଲିବେ ପ୍ରତ୍ୟେକ କ୍ଷେତ୍ରରେ। ସେ ରାଜନେତା ହୁଅନ୍ତୁ ବା କର୍ମଚାରୀ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ ବା ଯେକୌଣସି ବ୍ୟବସାୟ ବା ବୃତ୍ତି ସହିତ ସଂଶ୍ଳିଷ୍ଟ, ପ୍ରତ୍ୟେକ କ୍ଷେତ୍ରରେ ଉତ୍ତରଦାୟୀ ହେବେ, କ୍ଷମତାର ବଳୟ ଭିତରୁ ଯିବେ। କିନ୍ତୁ ମେଷ, ବୃଷ, ମିଥୁନ, କର୍କଟ, ସିଂହ, ତୁଳା, ମକର, କୁମ୍ଭ, ମୀନ ରାଶି ପାଇଁ ସମ୍ପୂର୍ଣ୍ଣ ବର୍ଷଟି 1/1/2022 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 31/12/2022 ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ, ମାଙ୍ଗଳିକ, ବିଦେଶ ଯାତ୍ରା କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭଫଳ ଭୋଗ କରିବେ। ଏଣୁ ଆପଣ ବ୍ୟତିବ୍ୟସ୍ତ ହେବାର ନାହିଁ। ଇଂରାଜୀ ନୂଆବର୍ଷ ରାତି 12ରେ ବାଣ ଫୁଟେଇବା ଦରକାର ନାହିଁ। ବସିବେ ଘରେ, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଯେହେତୁ କି ଆପଣ ଦେଖନ୍ତୁ, 100 ବର୍ଷ ପଛକୁ ଯାଆନ୍ତୁ, 100 ବର୍ଷ ଆଗକୁ ଯାଆନ୍ତୁ, ପଞ୍ଜିକା ଦେଖନ୍ତୁ ବା ଯେଉଁମାନେ କମ୍ପ୍ୟୁଟର ବ୍ୟବହାର କରୁଛନ୍ତି ତାକୁ ବି ଦେଖନ୍ତୁ। ଏକ୍ସମାସ, ଖ୍ରୀଷ୍ଟମାସ ଯେଉଁ ବାରେ ପଡ଼ିବ, ଇଂରାଜୀ ନୂଆବର୍ଷ ସେଇ ବାରରେ ପଡ଼ିବ। ଶନିବାର ପଡ଼ିଥିଲା ମାନେ ଆପଣଙ୍କର ଏକ୍ସମାସ, ପୁଣି ନୂତନ ବର୍ଷ ଶନିବାର। ଶନିବାର ହେଉଛନ୍ତି, ଶନି ହେଉଛନ୍ତି ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହେବେ ନାହିଁ। ଏଣୁ ସମ୍ପୂର୍ଣ୍ଣ ବର୍ଷଟି ଶନି ନିଜ ଗୃହ ମକର ରାଶି, କୁମ୍ଭ ରାଶିରେ ଥିବା ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ମକର, କୁମ୍ଭ, ମୀନ, ତୁଳା, ମେଷ ପାଇଁ ଅତ୍ୟନ୍ତ ଶୁଭ ଫଳ ଦେବ। ଏଣୁ ରାତି ମଧ୍ୟରାତିରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ କରି, ସମ୍ପୁଟକର ଅର୍ଥ ସିଧା ପଢ଼ିବା ହେଲା ଅଠୁ କ୍ଷ, ଓଲଟେଇକିରି କ୍ଷଠୁ ଅ ପଢ଼ିବା ହେଲା ସମ୍ପୁଟକ। କଷ୍ଟ ତଥାପି ତିନୋଟି ବୀଜ ମନ୍ତ୍ରରେ ଆପଣ ମନ୍ତ୍ର ଜପ କରିବେ। ଲେଖନ୍ତୁ, ସମୟ ଦେଖିବା ଦରକାର ନାହିଁ।
ଗଣିବା ଦରକାର ନାହିଁ, ଭଗବାନ ଚାର୍ଟାର୍ଡ ଆକାଉଣ୍ଟ ରଖିନାହାନ୍ତି, ଆପଣ ଗୋଟିଏ କମିଗଲେ ସେ ଦଣ୍ଡ ଦେବେ ନାହିଁ। ଏଣୁ ବିଶ୍ୱାସର ସହିତ 15 ମିନିଟ୍, 20 ମିନିଟ୍, ମ୍ୟାକ୍ସିମମ୍ 30 ମିନିଟ୍ ଆପଣ ଜପ କରିବେ। ଲେଖନ୍ତୁ, ଓମ୍ ଜୁମ୍ ହୁମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍। ବୀଜ ମନ୍ତ୍ର ହେଲା ଝ୍ରମ୍ ବମ୍ ଠମ୍ ଓର୍ ବାରୁକ ମିୟ ବନ୍ଧନାଥ ମୃତ୍ୟୁମାମ ମୋଚ ମୋଚ ଇମାମ କୀଳୟ କୀଳୟ। ସେ ମନ୍ତ୍ର ଆଉଥରେ ଉଲ୍ଟିବ, ଠମ୍ ବମ୍ ଜ୍ରମ୍ ମୂର୍ତ୍ତିମିକ ଅମୃତାତ ଓମ୍ ମହାମୃତ୍ୟୁଞ୍ଜୟ। ଶିବଙ୍କର ଗାୟତ୍ରୀ, ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧୀମହି ତନରୁଦ୍ର ପ୍ରଚୋଦୟାତ୍। ପଞ୍ଚାକ୍ଷର ଓମ୍ ନମ ଶିବାୟ। ସନ୍ତୁଷ୍ଟ ଭବନ୍ତୁ, ଶରଣାପନ୍ନ ଭାବରେ କରନ୍ତୁ, ବର୍ଷଟି ଶାନ୍ତିପୂର୍ଣ୍ଣ ଭାବରେ ଯିବ। ସମୟ ସ୍ୱଳ୍ପ, ଦେଖିବା ତିନି ଚାରୋଟି ପତ୍ର ଆସିଛି। ଏଠି ଲେଖିଲେ, ଏଇ ଚିଠିଟି ଲେଖିଛନ୍ତି। ହଁ, ଯେହେତୁ କି ମୁଁ ଆପଣଙ୍କୁ ନୂଆ ବର୍ଷ ଭିତରେ କହିଲି, ଏଇଟା ହେବ ଆପଣଙ୍କ ନିର୍ବାଚନର ବର୍ଷ। ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ପୌରପାଳିକା, ଏପରିକି ଭାରତବର୍ଷରେ 5ଟି ଆପଣଙ୍କ ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ସେ କରୋନା, କୋଭିଡ଼, ଓମିକ୍ରନ୍ ଯାହା ଘୋଷଣା କଲାବେଳେ ମଧ୍ୟ ଦିନ ବେଳେ ରାତି, ଦିନ ବେଳେ ରାଲି ହେବ, ଶକ୍ତି ପରୀକ୍ଷା କରିବେ, ରାତି ବେଳେ ଆପଣଙ୍କର କାର୍ଫ୍ୟୁ ଜାରି ହେବ। WHO କହିଛି ବୋଲି ପ୍ରକାର ପ୍ରଚାର ହେବ। ସିଏ ଲେଖିଛନ୍ତି ହୃଷିକେଶ ରାୟ ଚୌଧୁରୀ, ସିଏ ଲେଖିଲେ ଖୋର୍ଦ୍ଧାରୁ, ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୋର ରାଶି ନକ୍ଷତ୍ର 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ଆସନ୍ତା ନିର୍ବାଚନରେ ମୁଁ ମୋର ଧର୍ମପତ୍ନୀ, ମୁଁ ପୌରପାଳିକାରେ ପ୍ରତିଦ୍ୱନ୍ଦିତା କରିବି ସିଧାସଳଖ ଭାବରେ ଅଧ୍ୟକ୍ଷ ପାଇଁ, ମୋ ଧର୍ମପତ୍ନୀ ଜିଲ୍ଲା ପରିଷଦ ପାଇଁ କଣ୍ଟେଷ୍ଟ କରିବେ। ଉଭୟଙ୍କର ରାଶି ନକ୍ଷତ୍ର ଯଦିଓ ତ ରାଶି ଏକ, ନକ୍ଷତ୍ର ଭିନ୍ନ, ସେ ତ ଅତ୍ୟନ୍ତ ଉତ୍କୃଷ୍ଟ ମେଳକ। ଜୟଯୁକ୍ତ ହେବ କି ନାହିଁ? ନିଶ୍ଚିତ ଭାବରେ ହେବେ। କେବେ ନମିନେସନ୍ ଫାଇଲ୍ କରିବୁ? ପ୍ରସ୍ତାବକ, ସମର୍ଥକ, ନିଜ ଦଳର ଲୋକମାନଙ୍କୁ ଧରି କି ପ୍ରକାର ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା କରିବୁ, ପୂଜା ଅର୍ଚ୍ଚନା କରିବୁ, ଲୋକଙ୍କୁ ବା ଲୋକଙ୍କ ହୃଦୟରେ କିପରି ଆମେ ରହିବୁ ଏବଂ ଅତ୍ୟାଧିକ ଭୋଟରେ ଜୟଯୁକ୍ତ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବୁ। ଏଣୁ ଆମେ ସମସ୍ତେ ଗୋଟିଏ ଗାଡ଼ି ଭଡ଼ା କରି ଭୁବନେଶ୍ୱର ଯିବାକୁ ଚାହୁଁଛୁ। ଆପଣଙ୍କ ଘର ଠିକଣା, ଟେଲିଫୋନ୍ ନମ୍ବର ଦେବେ, କିନ୍ତୁ ଭୁଲ ଥିଲେ କ୍ଷମା ଦେବେ। କିଛି ନାହିଁ ଆଜ୍ଞା, ଆସିବାର ଦରକାର ପଡ଼ିବ ନାହିଁ। ଯେହେତୁ କି ମକର ରାଶି ପାଇଁ 23/11/2027 ପର୍ଯ୍ୟନ୍ତ ଭଲ ସମୟ, ନିର୍ବାଚନରେ ଜୟଯୁକ୍ତ ହେବା ସୁନିଶ୍ଚିତ। କିନ୍ତୁ କୃପା, ଭଗବାନଙ୍କର କୃପା, କୃ ଧାତୁରୁ ଆସିଛି, କରି କୃପା is equal to Kripa, do and gate. ଏଣୁ ଆପଣ ପ୍ରସ୍ତାବକ ଧରିକି ଆସନ୍ତୁ, ଦଳ ଲୋକଙ୍କୁ ଧରିକି ଆସନ୍ତୁ। ମୁଁ କମ୍ପ୍ୟୁଟର ବ୍ୟବହାର କରେ ନାହିଁ। ଜାତକ ଧରିକି ଆସିବେ, କେଉଁ ବେଳାରେ ଆପଣ ନମିନେସନ୍ ଦାଖଲ କରିବେ, ନିର୍ବାଚନ ଦିନ କେଉଁ ମନ୍ତ୍ର ପଢ଼ିବେ, ତିନି ମୁହଁ ବିଶିଷ୍ଟ ଦୀପରେ ତିନି ଗୋଟି ସଳିତା ପକାଇ ତିନି ପ୍ରକାରର ଘିଅ, ଗାଈ, ମଇଁଷି, ଛେଳି ସମ ପରିମାଣର ମିଶାଇ ଦୀପଟାକୁ ପ୍ରଜ୍ୱଳିତ କରିବେ। ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଆକୁ କରିପାରିବେ, ଭୟଭୀତ ହେବାର ନାହିଁ। ପ୍ରଥମେ ମୋ ଟେଲିଫୋନ୍ ନମ୍ବର ଲେଖନ୍ତୁ, 9437357979। ଠିକଣା ହେଲା ଜ୍ୟୋତିର୍ବିଦ ପ୍ରମୋଦ ପାତ୍ର, ପଟିଆ ଷ୍ଟେସନ ରୋଡ, ନିୟର ଆପଣ ଆକ୍ସିସ୍ ବ୍ୟାଙ୍କ, କଳାରାହାଙ୍ଗ ଆକ୍ସିସ୍ ବ୍ୟାଙ୍କ। ସେଇଟା ଆପଣ ଗୋଲକପୁରୀ ଗୋଟେ ଡୁପ୍ଲେକ୍ସ ଅଛି, ଡୁପ୍ଲେକ୍ସର ମୋର ନମ୍ବର ହେଲା 40 ଓ 42। ଫୋନ୍ କରିକି ଆସିବେ, ଜାତକ ଧରିକି ଆସିବେ, କିନ୍ତୁ ଆସିବାକୁ ଦରକାର ପଡ଼ିବ ନାହିଁ। ଦ୍ୱିତୀୟ ଚିଠି ଲେଖିଲେ ସୌମ୍ୟରଞ୍ଜନ ଚୌଧୁରୀ, ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୋର ଦୁଇଟି ଝିଅ, ଦୁଇଟି ଯାକ ଝିଅ ବେଙ୍ଗଲୋରରେ ଚାକିରି, ଟ୍ୱିନ୍ସ, ଯାଆଁଳା, ଗୋଟିଏ ମିନିଟ୍ ତଫାତ୍। ଉଭୟଙ୍କର ରାଶି ନକ୍ଷତ୍ର 7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ଉଭୟଙ୍କ ପାଇଁ ପୁରୁଣା ପଞ୍ଜିକା ନୂତନ ପଞ୍ଜିକାରେ ଏକାଥରକେ ବିବାହ କରିପାରିବି କି? କେଉଁ ଜୀବନସାଥୀ ସହିତ ବିବାହ କଲେ ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ, ଦୟାକରି କହିବେ। ଦେଖନ୍ତୁ, ପୁରୁଣା ପଞ୍ଜିକାରେ ବିବାହ ଯୋଗ ରହିଛି। କେଉଁ ପର୍ଯ୍ୟନ୍ତ? ଫେବୃଆରୀ 28 ପର୍ଯ୍ୟନ୍ତ। ମାର୍ଚ୍ଚ ମାସରେ ନାହିଁ, ଚୈତ୍ର ମାସ ଆସିଲା, ପୁଣି ଇଂରାଜୀ ନୂଆ ବର୍ଷ 14/4/2022 ଗୁରୁବାର ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା ଆରମ୍ଭ। ଯଦି 28/2/2022 ଭିତରେ ବିବାହ ହେଇପାରି ନାହିଁ, ନୂତନ ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ବିବାହ କରିପାରିବେ। ଉଭୟଙ୍କୁ ଗୋଟିଏ ଦିନରେ ବିବାହ କରିପାରିବେ, କିନ୍ତୁ ବେଦୀ ଅଲଗା ହେବ। ଯେଉଁମାନେ କନ୍ୟାଦାନ କରିବେ, ମଉସା କି ମାମୁଁ ଏକା ଗୋତ୍ରରେ ନ କରି ଭିନ୍ନ ଭିନ୍ନ ଗୋତ୍ରରେ କନ୍ୟାଦାନ କରିପାରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ଚିଠିଟି ହେଲା, ଇଏ ଲେଖିଲେ ହରିହର ପାଣିଗ୍ରାହୀ। ଇଏ ଲେଖିଛନ୍ତି ଦେଓଗଡ଼, ସମ୍ବଲପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବି। ବିଭିନ୍ନ ଦଳ ଲୋକ ମୋତେ ତାଙ୍କ ଦଳ ତରଫରୁ ପ୍ରାର୍ଥୀ କରିବାକୁ ଚାହୁଁଛନ୍ତି। ମୁଁ ଆଜ୍ଞା ଦଳ ବିଷୟରେ କିଛି କହିବି ନାହିଁ। ରାଶି ନକ୍ଷତ୍ର ଲେଖିଲେ 11/5, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ଅତ୍ୟନ୍ତ ଶୁଭ ସମୟ ଚାଲିଛି। କାର୍ତ୍ତିକ ପୂର୍ଣ୍ଣିମା ପରେ ପରେ 19 ନଭେମ୍ବର ପରେ 20ଠୁ ଯେଉଁ ବୃହସ୍ପତି ଚଳନ ହେଲେ 13 ମାସ ପାଇଁ କୁମ୍ଭ ରାଶିକୁ, ଆପଣଙ୍କ ପାଇଁ ସପ୍ତମ ବୃହସ୍ପତି ହେଲେ। ଏଣୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରନ୍ତୁ, ବିଜୟ ସୁନିଶ୍ଚିତ। କିନ୍ତୁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କୁ ବଶୀଭୂତ କରେଇ ତାଙ୍କ ହୃଦୟ ଭିତରେ ରହି ଅତ୍ୟଧିକ ଭୋଟରେ ବିଜୟୀ ଲାଭ କରିବା ପାଇଁ ଆପଣ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ନୀଳ ସରସ୍ୱତୀ ମନ୍ତ୍ରକୁ ପଠନ କରିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦୟାକରି ମନ୍ତ୍ର ଯନ୍ତ୍ର ଆପଣଙ୍କ ପାଖରେ ଯଦି ଥାଏ, ଆପଣ ଆମକୁ ଟେଲିଫୋନ୍ ନମ୍ବର ଦେବେ, ଠିକଣା ଦେଲେ ଆସିବେ। ଆପଣ ଆସିପାରିବେ, କିଛି ଅସୁବିଧା ନାହିଁ। ଲେଖନ୍ତୁ, ମୋର ଠିକଣା ହେଲା ଜ୍ୟୋତିର୍ବିଦ ପ୍ରମୋଦ ପାତ୍ର, Patia station road, Kalarang Axis bank, Golok Puri, duplex 40 and 42। Telephone number ହେଲା 9437357979। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
22/7/2012।
ରାଶି ନକ୍ଷତ୍ର ସାର୍?
22/7/2012।
ହେଲା ଆଜ୍ଞା, ଡେଟ୍ ଅଫ୍ ବାର୍ଥ। ମୋତେ ରାଶି ନକ୍ଷତ୍ର ଦରକାର।
ରାଶି ଆଜ୍ଞା ସିଂହ ରାଶି, 11/5।
11/5, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ମାନବଗଣ। ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା। କ'ଣ ଜାଣିବେ ଆଜ୍ଞା? 11/5, ପୂର୍ବ ଫାଲ୍ଗୁନୀ ସିଂହ।
ଆଜ୍ଞା, ଟୋକା ଖାଲି ଦୁଷ୍ଟ ହଉଛି, ପାଠ ସାଠ ପଢୁନି, କିଛି କରୁନି।
ହବ ଆଜ୍ଞା, ଏତେ ବ୍ୟତିବ୍ୟସ୍ତ ହେଲା ଆମେ କ'ଣ ପିଲାବେଳେ ହଉନଥିଲେ? ପିଲାମାନଙ୍କର ପାଦ ଚଞ୍ଚଳ, ଯୁବକମାନଙ୍କର ଲୋମ ଚଞ୍ଚଳ, ପ୍ରୌଢ଼ ଆମ ପରି ବାର୍ଦ୍ଧକ୍ୟମାନଙ୍କର ପାଟି ଚଞ୍ଚଳ। ଯେହେତୁ କି ସିଂହ ରାଶି ସବୁବେଳେ ଏକତରଫା, ଏକ ଜିଦିଆ, ଜିଦ୍ କର ମନୋବୃତ୍ତି ପ୍ରଦର୍ଶନ ହେବ, କିନ୍ତୁ ସବୁବେଳେ ରହିବ ନାହିଁ। ସମ୍ବାଳୁଆ ପୋକ କଳା ଦେଖୁଥିବେ ଆପଣ, ଦେଖିବେ ହାତ କୁଣ୍ଡେଇବ, ଦୂରରେ ରହିବେ, କିନ୍ତୁ ମନେ ରଖନ୍ତୁ ଲାର୍ଭାରୁ ପ୍ରଜାପତି ଆସିବ। ଯେତେବେଳେ ପ୍ରଜାପତି ମୁକ୍ତ ଆକାଶରେ ବିହଙ୍ଗରେ ବୁଲିବ, ବିଭିନ୍ନ ଫୁଲରୁ ମହୁ, ସେତେବେଳେ ଆପଣ ନିଜ ପରିଚୟ ଦେବେ ଆମେ ତାର ବାପା ବୋଲି। ଏଣୁ ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ଶିକ୍ଷାରେ ମନୋନିବେଶ କରିବା ପାଇଁ ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଅଷ୍ଟଧାତୁ ନିର୍ମିତ ଗଣେଶଙ୍କ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ସରସ୍ୱତୀଙ୍କ ଯନ୍ତ୍ରକୁ ସ୍ଥାପନ କରିବେ, ମନ୍ତ୍ର ପଢ଼ିବେ। ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନଦନ୍ତି ପ୍ରଚୋଦୟାତ୍। 11 ଥର ପଢ଼ିବେ ଗଣେଶଙ୍କର, ସରସ୍ୱତୀଙ୍କର। ଆଗକୁ ଆସୁଛି ଆଜ୍ଞା ଶ୍ରୀପଞ୍ଚମୀ 5/2/2022, ତା ପୂର୍ବ ଦିନ ବରଦା ଚତୁର୍ଥୀ ବି ପଡ଼ିବ, ସେଇଦିନ ବି ଗଣେଶ ପୂଜା କରିପାରିବେ। 5/2/2022 ଶନିବାର ଶୁକ୍ଳପକ୍ଷ ଶ୍ରୀପଞ୍ଚମୀ ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ସରସ୍ୱତୀ ଯନ୍ତ୍ରକୁ ସ୍ଥାପନ କରି ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ। ନିଜେ ପଢ଼ିଲେ ମମ କଣ୍ଠେ, ଆପଣ ତା ପାଇଁ ପଢ଼ିଲେ ମମ ପୁତ୍ର କଣ୍ଠେ ବସମାନାୟ ସ୍ୱହା। ସକାଳ ବେଳା 11 ଥର, ସନ୍ଧ୍ୟାବେଳା 11 ଥର ପଠନ କରନ୍ତୁ। ଆଶ୍ଚର୍ଯ୍ୟଜନକ ଭାବରେ କାର୍ଯ୍ୟକଳାପ ଚିନ୍ତାଧାରାରେ ପରିବର୍ତ୍ତନ ଆସିବ, ଶୃଙ୍ଖଳିତ ଜୀବନ ଅତିବାହିତ କରିବେ, ଶିକ୍ଷାର ମାନର ଅଭିବୃଦ୍ଧି ଘଟିବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍ ନମସ୍କାର।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
21 ବାଇ 10। 21/10, ଉତ୍ତରାଷାଢ଼ ମକର, କର୍କଟ ଲଗ୍ନ।
ହଁ, କ'ଣ ଜାଣିବେ?
ସାର୍, ସେ ଆର୍ମି ଟ୍ରେନିଂ ନେଉଛି 1.5 ବର୍ଷ ହେଲାଣି, ତାକୁ 19 ଚାଲିଲା, କଣ ସଫଳ ହବ କି ନାହିଁ ସେ ବିଷୟ ଟିକେ ଜଣେଇବେ।
ହବ ଆଜ୍ଞା, ସ୍ୱାଗତ। 21 ମକର ରାଶି, 21/10 ଉତ୍ତର ଷାଢ଼ ମକର। ମାନବଗଣ ଜନ୍ମ ବେଳକୁ ରବି ମହାଦଶା, 22/10 ଶ୍ରବଣା ମକର। ଦେବଗଣ ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, 23/10 ଧନିଷ୍ଠା ମକର। ରାକ୍ଷସ ଗଣ ଜନ୍ମ ବେଳକୁ ମଙ୍ଗଳ ମହାଦଶା। ମକର ପାଇଁ ଭଲ ସମୟ ଆରମ୍ଭ ହୋଇଯାଇଛି, 7 ବର୍ଷ ପର୍ଯ୍ୟନ୍ତ ଚାଲିବ। ଏଣୁ ଉଦ୍ୟମରେ ସଫଳତା ମିଳିବା ସୁନିଶ୍ଚିତ। ଉପାର୍ଜନ କ୍ଷମ ହେବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
8/4।
ରାଶି ନକ୍ଷତ୍ର କ'ଣ?
8 ବାଇ 4। ରାଶି କର୍କଟ ରାଶି, ପୁଷ୍ୟା କର୍କଟ।
ପୁଷ୍ୟା 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4, ଦେବଗଣ ଜନ୍ମ ବେଳକୁ ଶନି ମହାଦଶା ଥିଲେ, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା ଭୋଗ ହେବ। ପୁଷ୍ୟା କର୍କଟ, ପ୍ରଶ୍ନ କ'ଣ ଅଛି ମା?
ମୁଁ 2022ରେ କେମିତି ରହିବ ସେଟା ଜାଣିବାକୁ ଚାହୁଁଛି।
ହଁ, ଭଲ ଚାଲିବ ମା। ଖରାପ ଥିଲା କିନ୍ତୁ ବର୍ତ୍ତମାନ ଭଲ। ଆମେ ପୁରୁଣା ବର୍ଷକୁ ରେଫର କରୁଛୁ। ମୁଁ କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ଗଲା ଆପଣଙ୍କର 19 ନଭେମ୍ବର 20 ତାରିଖ ଦିନ ବୃହସ୍ପତି ଚଳନ ହେଲେ। ଏଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ସଙ୍ଗେ ସଙ୍ଗେ ନିଜକୁ ମଧ୍ୟ ପ୍ରତିଷ୍ଠିତ କରାଇ ପାରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
Hello sir.
Jagannath ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
21/9, ଧନୁ ରାଶି।
କୁହନ୍ତୁ, ଉତ୍ତର ଷଡ଼ା ନକ୍ଷତ୍ର, ଧନୁ ରାଶି, କ'ଣ ଜାଣିବ ମା?
ସାର୍, ପୁଅର ବାହାଘର, ଆଉ ଆପଣ କହିଥିଲେ କାତ୍ୟାୟନୀ ଯନ୍ତ୍ର ମାନେ ପୂଜା କରିବା ପାଇଁ, ତା ମନ୍ତ୍ର କଣ ବୋଲି ଜାଣିବାକୁ ଚାହୁଁଥିଲି।
ହଁ, ହବ ମା। କାତ୍ୟାୟନୀ ଯନ୍ତ୍ରକୁ ଆପଣ ଯେକୌଣସି ଶୁକ୍ଳ ପକ୍ଷ, ଶୁକ୍ଳ ପକ୍ଷଟା ଆରମ୍ଭ ହୁଏ ଅମାବାସ୍ୟା ପରେ, ପୂର୍ଣ୍ଣିମା ପରେ କୃଷ୍ଣ ପକ୍ଷ ଆରମ୍ଭ ହୁଏ। ଶୁକ୍ଳ ପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶୀ ତିଥିରେ ସ୍ଥାପନ କରିବେ। ଆଗକୁ ଆସୁଛି ମାଘ ମାସ ଶୁକ୍ଳ ପକ୍ଷ ଶ୍ରୀପଞ୍ଚମୀ, 5/2/2022 ଶନିବାର କିମ୍ବା ସୋମବାର, ଆପଣଙ୍କର 7 ତାରିଖ ସୋମବାର ପଡ଼ିବ ଚନ୍ଦ୍ରଭାଗା ସ୍ନାନ ତିଳ ସପ୍ତମୀ, ସେଇଦିନ ସ୍ଥାପନ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ। ଯେହେତୁ କି ପୂଜାର ପ୍ରଭାବ ଯୋଗୁଁ ମନପସନ୍ଦର ଜୀବନସାଥୀ ସହିତ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ।
ସାର୍, କେବେ
ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, କୁମ୍ଭ ରାଶି, 25/11।
ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ତାପରେ 17 ବର୍ଷ ବୁଧ ଦଶା। 25/11। କ'ଣ ଜାଣିବେ ସାର୍?
ସାର୍, ମୋର ଡିଫେନ୍ସ ଲାଇନରେ ଜବ୍ ହେବ କି ନାହିଁ? କିନ୍ତୁ ମୁଁ ଫାର୍ଷ୍ଟ ଇୟର ଏଥର ବିଟେକ୍ ନାଁ ଲେଖେଇଛି।
ଆଜ୍ଞା?
ସାର୍, ଡିଫେନ୍ସ ଲାଇନରେ ଜବ୍ ହେବ କି ନାହିଁ?
ହବ ଆଜ୍ଞା, ଭଲ ହବ। କାରଣ ବର୍ତ୍ତମାନ ତ ଭଲ ସମୟ ଆସିଲା, ଆଗ ଖରାପ ଥିଲା, ଦୋଦୁଲ୍ୟମାନ ପରିସ୍ଥିତି ଥିଲା। ଏଣୁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ପାଇଁ ନିଶ୍ଚିତ ଭାବରେ ଆପଣ, ମୁଁ କହିଲି, ନୀଳ ସରସ୍ୱତୀ ମନ୍ତ୍ରକୁ ପଠନ କରିବେ। ଯେହେତୁ କି ଅତ୍ୟନ୍ତ ଶୁଭ ସମୟ ଚାଲିଛି, 1/4/2022 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ପୁଅର ରାଶି ହଉଛି ବିଛା ରାଶି, ଜ୍ୟେଷ୍ଠା ନକ୍ଷତ୍ର।
ହଁ, 18/8, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। 18/8, ଜ୍ୟେଷ୍ଠା ବିଛା, କ'ଣ ଜାଣିବ ମା?
ସାର୍, ସେ ଆକ୍ଚୁଆଲି ସେ ଯେକୌଣସି ଚାକିରି କରୁଛି, ମାର୍କେଟିଂରେ ସେ ପାଠ ପଢିଛି, ଆଉ ଯେକୌଣସି ଚାକିରି କରୁଛି, 6 ମାସ 8 ମାସ ଏମିତି କରିକି ଛାଡି ଦଉଛି, ଆଉ ତା ବିବାହର ବିଷୟରେ ବୁଝିବାକୁ ଚାହୁଁଛି।
ଦେଖ ଝିଅ, ଭଗବାନ ସୃଷ୍ଟିକର୍ତ୍ତା ଆପଣଙ୍କ ପରି ଲୋକଙ୍କୁ ବୁଝାଇବା ପାଇଁ ଦିନକୁ 24 ଘଣ୍ଟା, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ ଦୁଇ ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ, 30 ଦିନ ଯାକ କୃଷ୍ଣ ପକ୍ଷ ନୁହଁ କି 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। ସୋ ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ଖରାପ ସମୟ ଥିଲା, ଅଛି, ରହିବ। କେଉଁ ତାରିଖ ପର୍ଯ୍ୟନ୍ତ? 23/11/2022 ପର୍ଯ୍ୟନ୍ତ ବଳବତ୍ତର ରହିବ। ସିଏ ରଜା ହୁଅନ୍ତୁ କି ରଙ୍କି ହୁଅନ୍ତୁ, କ୍ଷମତାର ବଳରେ ଥାନ୍ତୁ କି ଦାଣ୍ଡର ଭିକାରୀ ହୁଅନ୍ତୁ, ସିଏ ଛାତ୍ର ହୁଅନ୍ତୁ କି ପ୍ରଫେସର ହୁଅନ୍ତୁ, ହାତେ ମାପି ଚାଖଣ୍ଡେ ଚାଲନ୍ତୁ, ନଚେତ ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା ଏବଂ ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେବେ। କ'ଣ କରିବେ? ଯେକୌଣସି ଶନିବାର ଦିନ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହ ନମଃ। ମନ୍ତ୍ର ମାନେ ମନ ତ୍ରାହ୍ୟତି ଇତି ମନ୍ତ୍ର ପଢ଼ନ୍ତୁ, ନିଶ୍ଚିତ ଭାବେ ରିଷ୍ଟ ଖଣ୍ଡନ ହେବ। ବିଳମ୍ବରେ ହେଲେ ମଧ୍ୟ God's delays are not his denials. ଫଳରେ ନିଶ୍ଚିତ ଭାବରେ 1/8/2022 ପରେ ପରିସ୍ଥିତିରେ ପରିବର୍ତ୍ତନ ଆସିବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହଁ ଆଜ୍ଞା, ନମସ୍ତେ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ଝିଅଙ୍କ ବିଷୟରେ, ବିଛା ରାଶି।
ବିଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଜାଣିଛନ୍ତି?
ନାଇଁ ସାର୍।
ନାଇଁ। କ'ଣ ଜାଣିବେ ସାର୍ ବିଛା ରାଶି?
ଟିକେ କଥାରେ କଥାରେ ଟିକେ ରାଗି ଯାଉଛି ତ।
ହଁ ଆଜ୍ଞା, ସେ ତ ପ୍ରକୃତି ବିଛା ପରି ପ୍ରକୃତି ହବ।
କ୍ଷଣକୋପି କ୍ଷଣକ ପାଇଁ ରହିବ, ସର୍ଟ ଟେମ୍ପର ସର୍ଟ ହ୍ୱାଇଲ୍। ଖାଲି ଆପଣଙ୍କ ଝିଅ ନୁହଁ, ମୋ ଝିଅ ନୁହଁ, ମୋ ପୁଅ ନୁହଁ, ବା ରଜା ହୁଅନ୍ତୁ, ରଙ୍କ ହୁଅନ୍ତୁ, ଉଚ୍ଚତ ପଦସ୍ଥ କର୍ମଚାରୀ ହୁଅନ୍ତୁ, ଅଧୀନସ୍ଥ କର୍ମଚାରୀ ହୁଅନ୍ତୁ, ନାଇଟ୍ ୱାଚର ହୁଅନ୍ତୁ, ଏପରିକି ଦି ବେଗାର କ୍ୟାନଟ୍ ବି ଚୁଜର୍ସ, ରାସ୍ତାର ଭିକାରୀ ମଧ୍ୟ ବିଛା ରାଶି ବୋଲେ ହେବ। ତାକୁ ଦୁର୍ଭାଗ୍ୟକୁ ବର୍ତ୍ତମାନ ଅଗ୍ନିରେ ଘିଅ ଢାଳିଲା ପରି ବିଛା ରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ ଚାଲିଛି। ବ୍ୟତିବ୍ୟସ୍ତ ହେବେ ନାହିଁ। କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ଶୃଙ୍ଖଳିତ ଜୀବନ ଅତିବାହିତ କରିବା ସକାଶେ ପାଞ୍ଜି ଦେଖିକିରି, କ୍ୟାଲେଣ୍ଡର ନୁହଁ, କ୍ୟାଲେଣ୍ଡରରେ ପୂର୍ଣ୍ଣିମା ଥିବ, ରାତିରେ ପଳେଇଥିବ, ଆମେ ଚନ୍ଦ୍ର ଦେଖିକି ପୂଜା କରିବା। ଏଣୁ ପଞ୍ଜିକା ପ୍ରକାରେ 11 ଗୋଟି ପୂର୍ଣ୍ଣିମା ଦିନ ରାତ୍ରରେ ଅଶୌଚ ଦିନ ବ୍ୟତୀତ ଋତୁସ୍ରାବ, ଜନ୍ମ, ମୃତ୍ୟୁକୁ ଛାଡ଼ି ଉପବାସ ରହିବେ ନାହିଁ। ସକାଳ ଭଳି ଅରୁଆ ଖାଇବେ, ରାତି ଭଳି ତରଳ ପଦାର୍ଥ ଖାଇବେ। ଚନ୍ଦ୍ର ଗୋଟେ ମାଟି ସରାରେ ଦହି କିମ୍ବା କ୍ଷୀର ପକାଇବେ, ଅର୍ଦ୍ଧଚନ୍ଦ୍ର ରୂପାର ବୁଡ଼େଇକି ରଖିବେ, ଧଳା ଫୁଲ ଦେବେ, ଚନ୍ଦ୍ରଙ୍କୁ ପ୍ରାର୍ଥନା କରିବେ। ମାନସିକ ଶାନ୍ତି, ପାରିବାରିକ ଶାନ୍ତି, ସ୍ଥିରତା, ଏକାଗ୍ରତା ଉପଲବ୍ଧି ପାଇଁ ଚନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ନିଶାକରାୟ ବିଦ୍ମହେ କ୍ଷେପାକରାୟ ଧୀମହି ତନୋ ଚନ୍ଦ୍ର ପ୍ରଚୋଦୟାତ୍। ଏପରି 11 କିମ୍ବା 21ଟି ଚନ୍ଦ୍ର ପୂଜା କରନ୍ତୁ। ପୂଜା ସରିଗଲା ପରେ ସମସ୍ତ ପଦାର୍ଥ ଗୁଡ଼ିକୁ ପ୍ରବାହିତ ଜଳ, ଫ୍ଲୋଇଂ ୱାଟର, ନଦୀ, କେନାଲ ବା ସମୁଦ୍ରରେ ବିସର୍ଜନ କରିବେ, ବନ୍ଧ କିମ୍ବା କୁମ୍ଭରେ ନୁହଁ। ଯେହେତୁ କି ବିଛା ରାଶିର ଅତ୍ୟନ୍ତ ଚାଲିଛି, କ୍ରୋଧକୁ ନିୟନ୍ତ୍ରଣ କରିହେବ, ଚିନ୍ତାଧାରାରେ ମଧ୍ୟ ଉନ୍ନତ ବିକାଶଶୀଳ ଚିନ୍ତାଧାରା ପ୍ରତି ସେ ଆପଣାଇବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 4/2।
ରୋହିଣୀ ନକ୍ଷତ୍ର, ବୃଷ ରାଶି, ମାନବଗଣ, ମଧ୍ୟ ନାଡ଼ି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। 4/2 ରୋହିଣୀ ବୃଷ। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ସାର୍, ସ୍ୱାସ୍ଥ୍ୟ ଟିକେ ଖରାପ ଅଛି, କ'ଣ
ଆଜ୍ଞା, ହ୍ୟାଲୋ।
ସ୍ୱାସ୍ଥ୍ୟ ଖରାପ ଅଛି।
କିଛି କ୍ଲିୟର ହଉନି ଆଜ୍ଞା, କ'ଣ ଷଷ୍ଠ କୁହନ୍ତୁ।
ସ୍ୱାସ୍ଥ୍ୟ ଖରାପ ଅଛି।
ଆଜ୍ଞା, ହ୍ୟାଲୋ। 4/2 ରୋହିଣୀ ବୃଷ ପ୍ରଶ୍ନ ବୃଷ ରାଶି ପାଇଁ ତିନି
ଦେହ ଖରାପ, ଦେହ ଖରାପ। ସ୍ୱାସ୍ଥ୍ୟ ଖରାପ ଅଛି।
ନାଇଁ, କିଛି କ୍ଲିୟର ହଉନି, ବ୍ରେକ୍ ହଉଛି ଆପଣଙ୍କର। ତଥାପି ସ୍ୱାସ୍ଥ୍ୟ ଖରାପ ରହୁଛି। ତଥାପି ବୃଷ ରାଶି ପାଇଁ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, ଆପଣଙ୍କର 5/2 ମୃଗଶିରା ବୃଷ ପାଇଁ ଭଲ ସମୟ ଆସିଛି। ତଥାପି ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇବାକୁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। 7 ଥର ପ୍ରତିଦିନ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଆଦିତ୍ୟ ହୃଦୟ ସ୍ରୋତ ବହିକୁ ପଠନ କରିବେ। ଜାନୁଆରୀ ମାସ ଆପଣଙ୍କର 12 ତାରିଖରେ ଯେଉଁ ଶାମ୍ବ ଦଶମୀ ପଡ଼ୁଛି, ସୂର୍ଯ୍ୟ ପୂଜା କରିବେ, ଆଦିତ୍ୟ ହୃଦୟ ବହିକୁ ପଠନ କରନ୍ତୁ। ଦେଖିବେ 108 ଦିନ ମଧ୍ୟରେ ପ୍ରତ୍ୟେକ କ୍ଷେତ୍ରରେ ରିଷ୍ଟ ଖଣ୍ଡନ ହୋଇ ଚଳଚଞ୍ଚଳ ଆରୋଗ୍ୟତା ଲାଭ କରିବା ସୁନିଶ୍ଚିତ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 16/7।
ହଁ, ବିଶାଖା ନକ୍ଷତ୍ର, ତୁଳା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 2.5 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। ବିଶାଖା ତୁଳା 16/7, କ'ଣ ଜାଣିବେ?
ସାର୍, ଚାକିରିରେ କୋଉ ଜାଗାରେ ମୁଁ ଷ୍ଟେ ହେଇ ରହିପାରୁନି, ବାକି ମୋ ପାଇଁ ଘରେ ବି ଟିକେ କଳହ ବେଶୀ ହଉଛି।
କିଛି କଳହ ନାହିଁ ଆଜ୍ଞା, ସମସ୍ତଙ୍କର ଶୁଣନ୍ତୁ ଆଜ୍ଞା, ଚାକିରିଟା ଆପଣଙ୍କ ସ୍ଥାୟୀ, ଭଲ ପ୍ୟାକେଜ ଆସିବ, ବଦଳାଇବେନି। କିନ୍ତୁ ବର୍ତ୍ତମାନ ବିଶାଖା ତୁଳା 14/7, ଚିତ୍ରା ତୁଳା 15/7, ସ୍ୱାତି ତୁଳା ଆପଣଙ୍କର 16/7 ବିଶାଖା ତୁଳା ପାଇଁ ଆଜିର କଥା ମୁଁ କହୁନି, ଗଲା ନଭେମ୍ବରକୁ ନେଉଛି। 19 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ଗଲା, 20 ତାରିଖ ଦିନ ଉଜ୍ଜଳମୟ ଭବିଷ୍ୟତ। ଧନକାରକ ଗ୍ରହ ବୃହସ୍ପତି 13 ମାସ ପାଇଁ ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର କଲେ। ଏଣୁ 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, ଆପଣଙ୍କର 16/7 ବିଶାଖା ତୁଳା ପାଇଁ ପଞ୍ଚମ ବୃହସ୍ପତି ହେଲେ ତୁଳା, ବିଛା, ଧନୁ, ମକର, କୁମ୍ଭ। ଏଣୁ ଉଦ୍ୟମରେ ସଫଳତା ମିଳିବ। ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ବୋନାଫାଇଡ୍ ଏସିଓର୍ଡ ଇନକମ୍ ଫ୍ୟାସିଲିଟିଜ୍, ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ସ୍ଥାୟୀ ନିଯୁକ୍ତି ମଧ୍ୟ ମିଳିବ। ସେଥିରେ ଅର୍ଥ ଅନର୍ଥର କାରଣ ନାହିଁ ଆଜ୍ଞା। ପଦୋନ୍ନତି ମଧ୍ୟ ପାଇବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି ଏସବୁଥିର ପୁନରୁଦ୍ଧାର ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ
ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 13/6, କନ୍ୟା ରାଶି।
ହସ୍ତ ନକ୍ଷତ୍ର, କନ୍ୟା ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ ହେବେ। 13/6 ହସ୍ତା କନ୍ୟା, କ'ଣ ଜାଣିବେ ସାର୍?
ସାର୍, ମୋ ସାନ ଭାଇର ବାହାଘରଟା ଟିକେ ଲେଟ୍ ହଉଛି ଆଉ ପ୍ରୋବ୍ଲେମ ରହୁଛି।
ଲେଟ୍ ହବ, ଏବେ ମଧ୍ୟ ଲେଟ୍ ଏକା ଖରାପ ହବ। ଏପରିକି ନେଗୋସିଏସନ, ନିର୍ବନ୍ଧ ମୁଦି ପିନ୍ଧେଇକି ଫେରସ୍ତ ବି ନେବେ। ଭୟଭୀତ କରୁନି, ସଚେତନ କରିଦେଉଛି। କନ୍ୟା ରାଶି ଦୁଇ ସ୍ୱଭାବ ରାଶି, ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ। ପରେ ଗ୍ରହମାନଙ୍କ ସ୍ଥିତି ଗୁରୁ ଶୁଦ୍ଧି ନାହିଁ, ପ୍ରପୋଜାଲ ଆସିବ, ନିର୍ବନ୍ଧ ହବ, ଭାଙ୍ଗିଯିବ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି କନ୍ୟା, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବହିର ଆପଣଙ୍କର ପୃଷ୍ଠା 312 ଶ୍ଲୋକ 399, 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ ଅଟେ। ଏପରିକି ଜ୍ୟେଷ୍ଠ ପୁଅ, ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ନିଷେଧ କରାଯାଇଛି। ହବ କେବେ? ଆସିବ, ଭାଙ୍ଗିବ, ମୁଦି ଫେରେଇବେ। ଓଡ଼ିଆ ନୂଆ ବର୍ଷ 14/4/2022 ଗୁରୁବାର ପଡ଼ିବ, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି କୁହନ୍ତି। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ 28/4/2022 ମଧୁସୂଦନ ଜୟନ୍ତୀ ବିବାହ ଯୋଗ ରହିଛି। ସେଇ ତାରିଖ ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ବିବାହ ପ୍ରସ୍ତାବ ଭାଙ୍ଗିଲେ ମଧ୍ୟ ଏହି ସମୟ ସୀମା ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, 27/12, ମୀନ ରାଶି।
ରେବତୀ ନକ୍ଷତ୍ର, ମୀନ ରାଶି, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। 27/12 ରେବତୀ ମୀନ, କ'ଣ ଜାଣିବ ଝିଅ?
ସାର୍, ଏବେ ଫାର୍ମାସି ପାଇଁ ସିଟ୍ ପକେଇଛି, ମିଳିବ କି ନାହିଁ? ଜାନୁଆରୀ ମାସରେ ବାହାରିବ।
ଆଜ୍ଞା?
ଜାନୁଆରୀ ମାସରେ ଫାର୍ମାସି ପାଇଁ ସିଟ୍ ପକେଇଛି।
ହଁ, ଆପ୍ଲାଏ କର ଝିଅ, ଆପ୍ଲାଏ କର। ଭଲ ପିରିୟଡ଼ ଚାଲିଛି। ଫାର୍ମାସି ହଉ, ବି ଫାର୍ମା ହଉ, ଏମ୍ ଫାର୍ମା ହଉ, ଯେକୌଣସି କ୍ଷେତ୍ରରେ ମଧ୍ୟ, କିନ୍ତୁ ବାରମ୍ବାର ପରିବର୍ତ୍ତନ ଘଟିବ। ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ଏପରିକି ଶିକ୍ଷା କ୍ଷେତ୍ରରେ ମଧ୍ୟ ଦକ୍ଷତା ପ୍ରତିପାଦନ କରିବେ। ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଏଇ ଯେଉଁ ଆପଣ ବି ଫର୍ମା ବି ଫାର୍ମ ପକେଇଛନ୍ତି, ସିଟ୍ ମିଳିବ କି ନାହିଁ? ନିଶ୍ଚିତ ଭାବରେ ମିଳିବ। ସିଟ୍ ମିଳିଲେ ବଡ଼ କଥା ନାହିଁ ଆଜ୍ଞା, କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ତାପରେ ଆଉ ଥରେ ପଚାରିବେ, ଆଜ୍ଞା ଏମ୍ ଫାର୍ମା କରିପାରିବି କି ନାହିଁ? ମୀନ ରାଶି ପାଇଁ 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, ଆପଣଙ୍କର 27/12 ରେବତୀ ମୀନ ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲୁଥିବା ଯୋଗୁଁ ବି ଫର୍ମା ପଢ଼ିବେ, ଏମ୍ ଫର୍ମା ପଢ଼ିବେ। ଶିକ୍ଷାର ପରିସମାପ୍ତି ପୂର୍ବରୁ, ବିଫୋର କମ୍ପ୍ଲିସନ୍ ଅଫ୍ ଏଜୁକେସନ୍, ଉପାର୍ଜନକ୍ଷମ ମଧ୍ୟ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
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 ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର।
ସିଂହ ରାଶି ସାର୍।
10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ଜାଣିଛନ୍ତି ନମ୍ବର?
ନାଇଁ ସାର୍, ଜାଣିନି।
ନାଇଁ। ସିଂହ ରାଶି କ'ଣ ଜାଣିବେ ସାର୍?
ସାର୍, ଦେହ ପା ଟିକେ ଭଲ ହଉନି, ଆଉ ବାହାଘର ବିଷୟରେ ଜାଣିବା ପାଇଁ ଚାହୁଁଛି। ଆଉ
ଦୁଇଟା ଯାକ ଭଲ ଆଜ୍ଞା, ଭଲ ସମୟ ଆସିଛି, ଏବେ ମାସେ ହେଲା ଆସିଛି। ଆପଣଙ୍କର ଖାଲି ଗୋଟିଏ ଦୋଷ ଦୁର୍ବଳତା ହେଲା, ମୁଁ I am not assessing your personal character, it is an academic discussion, ଜ୍ୟୋତିଷ ପାଠ। ସିଂହ ରାଶି, lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always a lion, ଘାସ ଖାଇବ ନାହିଁ। ଆପଣ ଯାହା ବୁଝୁଥିବେ ବୁଝୁଥିବେ, ଯାହା କରିବା ପାଇଁ ନିଷ୍ପତ୍ତି ନେଇଥିବେ, ପେସେନ୍ସଫୁଲି ହିୟରିଂ ଦେଲେ ମଧ୍ୟ ସେଥିରୁ ନିବୃତ୍ତ ହେବେ ନାହିଁ। ଏଣୁ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ସ୍ୱାସ୍ଥ୍ୟ କଥା କୁହନ୍ତୁ, ଉପାର୍ଜନ କଥା କୁହନ୍ତୁ, ବିବାହ କଥା କୁହନ୍ତୁ, ଏଇ ଆପଣଙ୍କର 2022 ମସିହାଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ। ଯେଉଁ ଜୀବନ ସାଥୀର ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। 2022 ମସିହାଟି ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ନିଶ୍ଚିତ ଭାବେ ସଫଳତାର ରୂପାୟନ ଦେଖାଇବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ
ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ମୋ ପୁଅର ରାଶି ହେଲା 1/1।
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା। ଝିଅ ମା 1/1 ଅଶ୍ୱିନୀ ମେଷ, କ'ଣ ଜାଣିବ?
ଆଚ୍ଛା, ଚାକିରି ବିଷୟରେ, ତା ବାହାଘର ବିଷୟରେ।
ଦିଟା ଯୋଗ୍ୟତା କ'ଣ, ପାଠ ପଢିଛନ୍ତି ସେ?
ସେ ସାର୍ ଏମ୍ ଫାର୍ମା ପାସ୍ କରିକିରି PhD କରିବ।
ଏବେ ପାଇବେ, ଏବେ ମୁଁ ଚ୍ୟାଲେଞ୍ଜ ଦେଇକି ତାରିଖ ନୋଟ୍ କରନ୍ତୁ।
ଆଜ୍ଞା।
5/2/2022 ଶନିବାର, ଶୁକ୍ଳପକ୍ଷ ଶ୍ରୀପଞ୍ଚମୀ ଠାରୁ 30/7/2022 ମଧ୍ୟରେ ପ୍ରଥମେ ବେସରକାରୀ, ଏପରିକି ସରକାରୀ କ୍ଷେତ୍ରରେ ମଧ୍ୟ ନିଯୁକ୍ତି ମିଳିବ। ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଛି। ବିବାହ ପଚାରିଲ, ବିବାହ କେବେ ହବ? ବିବାହର ଆକ୍ଷରିକ ଅର୍ଥ ବିଶେଷ ଭାବେ ଭାର ଯିଏ ବହନ କରିପାରେ, ଆଗ ତାକୁ ସିଏ ଭାର ନେବେ, ତାପରେ ଆଉ ଗୋଟେ ଭାର ପାଇଁ ପ୍ରସ୍ତୁତ ହେବେ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ତାପରେ ଯେଉଁ ଜୀବନ ସାଥୀର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। କର୍ମକ୍ଷେତ୍ରରେ ଅବସ୍ଥାପିତ ହୋଇସାରିଥିବେ, ଭାର ନେଇସାରିଥିବେ, ଫଳରେ ମାର୍ଗଶିର ମାସ 14/11/2022 ଠାରୁ 14/3/2022 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ
ସାର୍, ନମସ୍କାର।
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଟିକେ ଜୋରରେ କୁହନ୍ତୁ।
15/7।
ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି ଦଶା ଭୋଗ। 15/7 ସ୍ୱାତି ତୁଳା। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ସ୍ୱାମୀଙ୍କ ଦେହ ଭଲ ରହୁନି ତ।
ଆଜ୍ଞା?
ସ୍ୱାମୀଙ୍କ ଦେହ ଭଲ ରହୁନି।
କ'ଣ କହିଲେ?
ସ୍ୱାମୀଙ୍କ ଦେହ ଭଲ ରହୁନି।
ଏଇଟା ତାଙ୍କ ରାଶି ତ?
ଆଜ୍ଞା।
ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ଭଲ ସମୟ ଆସିଲା। ବହୁତ ହଇରାଣ ହରକତ ହେଇଛନ୍ତି, ବହୁତ ପଇସା ଖର୍ଚ୍ଚ କରିଛନ୍ତି, ରୋଗ ନିଦାନ ହେଇପାରୁନଥିଲା। ମୁଁ ଆପଣଙ୍କ ସହିତ ଏକମତ। ସ୍ୱାମୀଙ୍କର ନାମ ଗୋତ୍ର ଉଚ୍ଚାରଣ କରି ନିକଟସ୍ଥ ଶିବ ମନ୍ଦିରରେ 5ଟି ଶନିବାର ଦିନ 108 ଢାଳ ଜଳ, 108 ଖଣ୍ଡ ଦୁଦୁରା ଫୁଲକୁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ, ସମ୍ପୁଟକର ଅର୍ଥ ହେଲା ଅଠୁ କ୍ଷ ପଡ଼ିବା ହେଲା ସାଦା, ଓଲଟେଇକିରି କ୍ଷଠୁ ଅ ପଡ଼ିବା ହେଲା ସମ୍ପୁଟକ। 3ଟି ଅକ୍ଷର ବୀଜ ମନ୍ତ୍ର ତାକୁ କରିବେ। ଏପରି କଲେ ନିଶ୍ଚିତ ଭାବରେ ଚଳଚଞ୍ଚଳ ହେବେ, ଆରୋଗ୍ୟତା ଉପଲବ୍ଧି ହେବ। ଲେଖନ୍ତୁ, ନହେଲେ ରେକର୍ଡ କରନ୍ତୁ। ଓମ୍ ଜୁମ୍ ହୁମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍। ବୀଜ ମନ୍ତ୍ର ହେଲା ଝ୍ରମ୍ ବମ୍ ଠମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମାಂ ମୋଚୟ ମୋଚୟ ଇମାಂ କୀଳୟ କୀଳୟ। ସେ ମନ୍ତ୍ର ଆଉଥରେ ଓଲଟିବ, ଠମ୍ ବମ୍ ଝ୍ରମ୍ ମୃତ୍ୟୁମିକ ମୃତାତ୍ ଓ ମହାମୃତ୍ୟୁଞ୍ଜୟ। ଶିବଙ୍କର ଗାୟତ୍ରୀ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧୀମହି ତନରୁଦ୍ର ପ୍ରଚୋଦୟାତ୍, ପଞ୍ଚାକ୍ଷର ଓମ୍ ନମ ଶିବାୟ ସନ୍ତୁଷ୍ଟ ଭବତୁ। 5ଟି ଶନିବାର କରିବେ, ଭଲ ହେଲା ପର୍ଯ୍ୟନ୍ତ ସିଏ ଶୁଣନ୍ତୁ, ଆପଣ ପଢ଼ନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରିବେ, ଦେଖିବେ 108 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଲାଭ କରି ଚଳଚଞ୍ଚଳ ହେବା ସୁନିଶ୍ଚିତ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଲେଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍, ନମସ୍କାର।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ସାର୍, ମୋ ପୁଅର ହଉଛି 21/10।
ହଁ, କଣ ଜାଣିବ? ଯୋଉ ଉତ୍ତର ସାଡ଼ା ମକର, କଣ ଜାଣିବ?
+2 ପରୀକ୍ଷା ଦେଇଥିଲା। କଲେଜର କଣ ତାଙ୍କର ଏଇ ଯୋଉ କୋଭିଡ ପାଇଁ ହେଲାନି ତ ପରୀକ୍ଷା, କିନ୍ତୁ ଭୁଲ ଭାଲ କରିଦେଲେ। କରିଦେଇକି ପୁଣି ଆମକୁ କହିଲେ ପୁଅକୁ ଯେ ଏକ୍ଜାମ ଦବା ପାଇଁ। ଆମେ ଆଉ ଦେଲୁନୁ, କେସ୍ କରିଛୁ। କେସରେ ସାର୍ ଡିଗ୍ରୀ ହବ କି କଣ? ଆଉ ତା ଦେହ ପା ଟିକେ କେମିତି କଣ ରହିବ? ଆଉ କୋଉ ଏବେ ତାକୁ ଆଡମିସନ କରେଇଛୁ ଡିପ୍ଲୋମାରେ।
ହଁ, ଆଗରୁ ଖରାପ ଥିଲା ଝିଅ ପରୀକ୍ଷା ଦେଲାବେଳେ ମକର ରାଶିର, ଏବେ ଭଲ ଆସିଲା। ମାସେ ହେଲା, 19 ତାରିଖ ଦିନ କାର୍ତ୍ତିକ ପୂର୍ଣ୍ଣିମା ଗଲା। ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି କଳିଙ୍ଗ ଟିଭିରେ, କେ ନ୍ୟୁଜ୍ ଟିଭିରେ। ବୃହସ୍ପତି ଯେଉଁ ଚଳନ ହେଲେ 13 ମାସ ପାଇଁ ମକର ରାଶିରୁ ଆପଣଙ୍କର କୁମ୍ଭ ରାଶିକୁ ସଞ୍ଚାର କଲେ। ଏଣୁ 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଲା। ଏହି ଶୁଭ ସମୟ ଲଗାତାର ଭାବରେ 23/11/2027 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ସ୍ୱାସ୍ଥ୍ୟ, ଅର୍ଥ, ଉପାର୍ଜନ, ଦୈନନ୍ଦିନ ଜୀବନ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଉଦ୍ୟମରେ ସଫଳତା ମିଳିବା ସୁନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ପ୍ରତିଷେଧକର ଆବଶ୍ୟକତା ନାହିଁ। ଭଲ ସମୟ ଚାଲିଲେ ନ୍ୟାଚୁରାଲି ଆପଣଙ୍କ ରକ୍ତ ସମ୍ପର୍କୀୟ, ତୁମଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷମାନେ ପରହିଂସକାତରତା, ଅସହିଷ୍ଣୁତା, ଇନଟଲରେନ୍ସ ହେଇ ସମସ୍ତ ପ୍ରକାର କଟୁ ସମାଲୋଚନା କଲେ ମଧ୍ୟ ଡରିବନି ମା। ଭଗବାନଙ୍କୁ ଟିକେ ଉର୍ଦ୍ଧ୍ୱରେ ନୁହଁ। ସମାଲୋଚନା ତ ହବ, ବିଭିନ୍ନ ଦିଗରୁ ହବ, ନିଜ ରକ୍ତ ସମ୍ପର୍କ ବି କରିବେ। ଯେତେବେଳେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେମାନେ ହିଁ ଆପଣଙ୍କୁ ସହଯୋଗ କରିବେ। ଏଣୁ ଉଦ୍ୟମରେ ସଫଳତା ମିଳିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ମୁଁ କେନ୍ଦ୍ରାପଡ଼ା ଗଣେଶରୁ କହୁଛି, 6/3।
ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି ଦଶା ଭୋଗ। 6/3, ଆଦ୍ରା ମିଥୁନ, ପ୍ରଶ୍ନ କ'ଣ ଅଛି?
ସାର୍, ଦେହ ମୁଣ୍ଡ ଟିକେ ଭଲ ହଉନି, କେମିତି କଣ କଲେ ଟିକେ ଭଲ?
ହବ ହବ, କିଛି ବ୍ୟସ୍ତ ହେଲା ପରି ନାହିଁ। ଦେହ ପାଇଁ ଭଲ ହେବା ପାଇଁ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରନ୍ତୁ।
ଏଇ ଯେଉଁ ଜାନୁଆରୀ ମାସର 12 ତାରିଖ ଦିନ ଶାମ୍ବ ଦଶମୀ ଆସୁଛି, ସୂର୍ଯ୍ୟ ପୂଜା କରିବେ, ଆଦିତ୍ୟ ହୃଦୟ ବହିକୁ 3 ଥର ପଢ଼ିବେ। ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ରରେ ଜଳ ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରା ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଏପରିକି ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜଳାଭିଷେକ କରନ୍ତୁ। 5/3 ମୃଗଶିରା ମିଥୁନ, ଆପଣଙ୍କର 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ ପାଇଁ ଅତ୍ୟନ୍ତ ଶୁଭ ସମୟ। ଯେହେତୁ କି ବୃହସ୍ପତି କୁମ୍ଭ ରାଶିରେ 13 ମାସ ସଞ୍ଚାର କରିବେ, ଆରୋଗ୍ୟତା ଲାଭ କରିବା ସଙ୍ଗେ ସଙ୍ଗେ ଆଶା ଠାରୁ ଅଧିକ ଉପାର୍ଜନକ୍ଷମ ମଧ୍ୟ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ। ଯାହା ହଉ, ମୁଁ ପୁଣି ଥରେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ଆମ ଜନ୍ମଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ 1/1/2022 ଇଂରାଜୀ ନୂଆ ବର୍ଷଟି 31/12/2022 ପର୍ଯ୍ୟନ୍ତ ସମସ୍ତ ଦର୍ଶକ ବନ୍ଧୁମାନଙ୍କର ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ମାଙ୍ଗଳିକ, ରାଜନୈତିକ, ସାମାଜିକ କ୍ଷେତ୍ରରେ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତିଷ୍ଠା ଲାଭ କରନ୍ତୁ, ଆରୋଗ୍ୟତା ଲାଭ କରନ୍ତୁ। ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ରହୁଛି। ଓମ୍ ନମଃ ଶିବାୟ।